ଫ୍ରେଣ୍ଡସ୍, ବାପାଙ୍କ ମୃତ୍ୟୁକୁ 7 ଦିନ ହୋଇଥିଲେ ମଧ୍ୟ ଉମେଶ ଯାଦବଙ୍କ ଖେଳ ଦେଖି ସମସ୍ତ ଦର୍ଶକ ହେଇଯାଇଛନ୍ତି ଆଶ୍ଚର୍ଯ୍ୟ। ତୃତୀୟ ଟେଷ୍ଟରେ ଉମେଶ ଯାଦବଙ୍କର ଭଲ ପରଫର୍ମାନ୍ସ ଦେଖି ପତ୍ନୀ ତାନିୟା କାନ୍ଦି କାନ୍ଦି ଉମେଶ ଯାଦବଙ୍କ ବିଷୟରେ କହିଛନ୍ତି ଏମିତି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ଟେଷ୍ଟ ସିରିଜର ତୃତୀୟ ଟେଷ୍ଟରେ ଭାରତ ଟସ୍ ଜିତିବା ପରେ ବ୍ୟାଟିଂ ନେଇଥିଲା। କିନ୍ତୁ ବ୍ୟାଟିଂରେ ଭାରତ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ମାତ୍ର 109 ରନ୍ କରି ଭାରତ ଅଲଆଉଟ୍ ହୋଇଯାଇଥିଲା। ଏହାପରେ ଅଷ୍ଟ୍ରେଲିଆ ବ୍ୟାଟିଂ ଆରମ୍ଭ କରିଦେଇଥିଲା। ଦ୍ୱିତୀୟ ଦିନ ଆରମ୍ଭରୁ ହିଁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳ ଆରମ୍ଭ କରିଦେଇଥିଲେ। ଏହାପରେ ରୋହିତ ଶର୍ମା ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଅଷ୍ଟ୍ରେଲିଆର ୱିକେଟ୍ ଜମା ଯାଉନଥିଲା। ସେହି ଟାଇମ୍ରେ ସେ ଉମେଶ ଯାଦବଙ୍କୁ ଡାକିଥିଲେ ଏବଂ ତାଙ୍କୁ ବୋଲିଂ କରିବାକୁ କହିଥିଲେ। ମାତ୍ର 7 ଦିନ ପୂର୍ବରୁ ଉମେଶ ଯାଦବଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ସେ ଦେଶଭକ୍ତି ଦେଖାଇ ଟିମ୍ ଇଣ୍ଡିଆ ପାଇଁ ଏହି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବୋଲିଂ ଆରମ୍ଭରୁ ହିଁ ଉମେଶ ଯାଦବ ଦମଦାର ବୋଲିଂ କରିଥିଲେ। ସେ ତାଙ୍କର ପ୍ରଥମେ କ୍ୟାମରନ୍ ଗ୍ରୀନକୁ ଏଲବିଡବ୍ଲ୍ୟୁ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ। ଏହାପରେ ମିଚେଲ ଷ୍ଟାର୍କ ଏବଂ ଟିମ୍ ମୁର୍ଫିକୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିଦେଇଛନ୍ତି ଉମେଶ ଯାଦବ। ଅଷ୍ଟ୍ରେଲିଆ ଶେଷ 9 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଉମେଶ ଯାଦବ ମାତ୍ର 5 ଓଭର ବୋଲିଂ କରି 12 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ତାଙ୍କର ଏହିଭଳି ଖେଳ ଦେଖି ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଉମେଶ ଯାଦବଙ୍କର ଏଭଳି ପ୍ରଦର୍ଶନ ଦେଖି ତାଙ୍କ ପତ୍ନୀ ତାନିୟା କାନ୍ଦି ପକେଇଛନ୍ତି। ସେ ଉମେଶ ଯାଦବଙ୍କୁ ଅଭିନନ୍ଦନ ଦେବା ସହ କହିଛନ୍ତି, "ୱେଲଡନ୍ ଉମେଶ, ତୁମର ଏହିଭଳି ଖେଳ ଦେଖି ମୁଁ ଆଜି ବହୁତ ଖୁସି। ବାବାଙ୍କର ଦେହାନ୍ତ ପରେ ତୁମେ ପୁରା ଭାଙ୍ଗି ପଡ଼ିଥିଲ, ଏହା ମଧ୍ୟ ମୁଁ ଦେଖିଅଛି। ଏତେ ଦୁଃଖରେ ଥାଇ ମଧ୍ୟ ତୁମର ପ୍ରଦର୍ଶନ ଆଜି ସାରା ଦୁନିଆ ପାଇଁ ଉଦାହରଣ ପାଲଟି ଯାଇଛି। ତୁମେ ବହୁତ ବାହାଦୁର ଖେଳାଳି ଅଟ। ମୁଁ ତୁମକୁ ନେଇ ବହୁତ ଗର୍ବ କରୁଛି। ମୁଁ ଆଶା କରୁଛି ତୁମେ ଏହିଭଳି ଭଲ ଖେଳି ଟିମ୍ ଇଣ୍ଡିଆକୁ ଜିତେଇ ଦିଅ।" ତ ଫ୍ରେଣ୍ଡସ୍, ଉମେଶ ଯାଦବଙ୍କ ପତ୍ନୀ ତାନିୟାଙ୍କ କଥା ଶୁଣିବା ପରେ ଆପଣମାନଙ୍କୁ କଣ ଲାଗୁଛି? ତୃତୀୟ ଟେଷ୍ଟରେ ହାରିବାକୁ ଯାଉଥିବା ଟିମ୍ ଇଣ୍ଡିଆ କଣ ଜିତି ପାରିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।